ପିୟୁସିସିରେ ଗଡୁଛି ପରିବହନ ବିଭାଗର ଗାଡ଼ି। ବିଧାନସଭାରେ ଲିଖିତ ଉତ୍ତରରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସମସ୍ତ କାର୍ଯ୍ୟାଳୟରେ ନିୟୋଜିତ ହୋଇଛି 242ଟି ଗାଡ଼ି। 2025 ଡିସେମ୍ବର 22ରୁ ପିୟୁସିସି ଅବଧି ସରିଲାଣି। 44ଟି ଗାଡ଼ି ରାଜ୍ୟ ସରକାରଙ୍କର ନିଜସ୍ୱ ଗାଡ଼ି, 198ଟି ଗାଡ଼ି ଭଡ଼ାରେ ଆଣିଛନ୍ତି ରାଜ୍ୟ ସରକାର। ତ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯେତେବେଳେ ପରିବହନ ମନ୍ତ୍ରୀ ଗୃହରେ ଏଭଳି କିଛି ତଥ୍ୟ ରଖିଛନ୍ତି ଏବଂ ଯାହା ସ୍ପଷ୍ଟ ଭାବରେ ଦୁର୍ଘଟଣାକୁ ନେଇକି ଯେଉଁଭଳି ଭାବରେ ତଥ୍ୟ ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ପିୟୁସିସିକୁ ନେଇକି ପରିବହନ ବିଭାଗର ତଥ୍ୟ ସାମ୍ନାକୁ ଆସିଛି, ବିଧାନସଭାରେ ଲିଖିତ ଉତ୍ତରରୁ ଏଭଳି ବଡ଼ ତଥ୍ୟ ସାମ୍ନାକୁ ଆସିଛି ବୋଲି କୁହାଯିବ। 2025 ଡିସେମ୍ବର 22ରୁ ପିୟୁସିସି ଅବଧି ସରିଲାଣି। ସମସ୍ତ କାର୍ଯ୍ୟାଳୟରେ ବର୍ତ୍ତମାନ ନିୟୋଜିତ ହୋଇଛି 242ଟି ଗାଡ଼ି। 44ଟି ଗାଡ଼ି ରାଜ୍ୟ ସରକାରଙ୍କ ନିଜସ୍ୱ ଗାଡ଼ି ଅଛି ଏବଂ ରାଜ୍ୟ ସରକାର ଦେଖିବା କି ଭଡ଼ାରେ 198ଟି ଗାଡ଼ି ଭଡ଼ାରେ ଆଣିଛନ୍ତି, ଯାହା ବିଭାଗୀୟ ମନ୍ତ୍ରୀ ମଧ୍ୟ ଆଜି ଗୃହରେ ଉତ୍ତର ରଖିଛନ୍ତି। ଏଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ପରିବହନ ବିଭାଗର ଗାଡ଼ି ବିନା ପିୟୁସିସିରେ ଗଡୁଛି, ବିଧାନସଭାର ଲିଖିତ ଉତ୍ତରରୁ ଆସିଛି ଚମକେଇଲା ଭଳି ତଥ୍ୟ। ସମସ୍ତ କାର୍ଯ୍ୟାଳୟରେ 242ଟି ଗାଡ଼ି ନିୟୋଜିତ ଅଛି। ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ବିଭାଗୀୟ ମନ୍ତ୍ରୀ ନିଜେ ଗୃହରେ ଏଭଳି ତଥ୍ୟ ରଖିଛନ୍ତି, ଉତ୍ତର ରଖିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି, ଚମକାଇ ଦେଇଛି। ଏଭଳି ତଥ୍ୟ ବିଧାନସଭାର ଲିଖିତ ଉତ୍ତରରୁ ସାମ୍ନାକୁ ଆସିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଇଏ ହେଉଛି ସେଇ ତଥ୍ୟ ଯାହା ବିଭାଗୀୟ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ପିୟୁସିସି ପାଇଁ ଆମେ ଦେଖୁଛୁ କେଉଁଭଳି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ୟାରି ଭିତରେ ରାଜ୍ୟ ସରକାରଙ୍କର ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ବିନା ପିୟୁସିସିରେ ଗଡୁଛି ପରିବହନ ବିଭାଗର ଗାଡ଼ି। ଏ ଖବର ଯିଏ ଶୁଣୁଛି ତାକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଉଛି। 2025 ଡିସେମ୍ବରରୁ ଏଭଳି ହେଉଛି, ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ବିନା ପିୟୁସିସିରେ ଗଡୁଛି ପରିବହନ ବିଭାଗର ଗାଡ଼ି। ବିଧାନସଭାରେ ପରିବହନ ମନ୍ତ୍ରୀ ଲିଖିତ ଭାବରେ ଉତ୍ତର ରଖିଛନ୍ତି। ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଅଜେଶ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍। ଅଜେଶ, ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି ବିଧାନସଭାର ଲିଖିତ ଉତ୍ତରରୁ, ଇଏ ଚମକେଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପିୟୁସିକୁ ନେଇ ବର୍ତ୍ତମାନ ଅନେକ ପରିବହନ ବିଭାଗ ମଧ୍ୟ ଆକୁ ନେଇ ଯାହା ମଧ୍ୟ ଚମକେଇ ଦେଲା ବୋଲି ଦେଖିବେ, ଏଇ ଯୋଉ ପିୟୁସିସିକୁ ନେଇ ବର୍ତ୍ତମାନ ଧରପଗଡ଼ ମଧ୍ୟ ଚାଲିଛି। ପିୟୁସିସିକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି କି ସମସ୍ତ ଗାଡି ଚାଳକ ମାନେ ମଧ୍ୟ ପିୟୁସିସି କରିବା ମଧ୍ୟ ବାଧ୍ୟତାମୂଳକ। ଆକୁ ନେଇ ମଧ୍ୟ ସରକାର ଅନେକ ଆକ୍ରୋଶ ପରେ, ଲୋକଙ୍କର ଆକ୍ରୋଶ ପରେ ସରକାର ମଧ୍ୟ ସମୟ ଦେଇଛନ୍ତି। କିନ୍ତୁ ଏହା ଭିତରେ ଆଜି ଯେଉଁ ତଥ୍ୟ ମଧ୍ୟ ଆସିଛି ବିଧାନସଭାରେ, ପରିବହନ ମନ୍ତ୍ରୀ ମଧ୍ୟ ଏ ତଥ୍ୟ ମଧ୍ୟ ରଖିଛନ୍ତି, ସେ ତଥ୍ୟ ମଧ୍ୟ ଚମକାଇ ଦେଇଛି। ସେ ତଥ୍ୟରେ ବର୍ତ୍ତମାନ ଦେଖିବେ ସ୍ପଷ୍ଟ ଭାବେ ମଧ୍ୟ ସେଥିରେ କୁହାଯାଉଛି ଯେ ଏଇ ଯୋଉ ବିନା ପିୟୁସିସିରେ ପରିବହନ ବିଭାଗର ମଧ୍ୟ ଗାଡି ଗୁଡ଼ିକ ଗଡୁଛି, ଯୋଉଗୁଡ଼ିକ ପରିବହନ ବିଭାଗ ଅଧୀନରେ ଯୋଉଗୁଡ଼ିକ ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ଯୋଉଗୁଡ଼ିକ ଗାଡି ରହିଛି, ପାଖାପାଖି 242ଟି ଗାଡି ମଧ୍ୟ ନିୟୋଜିତ ଅଛନ୍ତି, ତାଙ୍କର ମଧ୍ୟ ପିୟୁସିସି ମଧ୍ୟ ନାହିଁ। ସେଥିମଧ୍ୟରୁ ପ୍ରାୟ 44ଟି ଗାଡି ମଧ୍ୟ ରାଜ୍ୟ ସରକାର ନିଜସ୍ୱ ହିସାବରେ ଆଉ 198ଟି ମଧ୍ୟ ଭଡା ସୂତ୍ରରେ ମଧ୍ୟ ଆସିଛି। କାରଣ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟ ଭଡାରେ ମଧ୍ୟ ଗାଡି ଆଣିଥାନ୍ତି, ଲଗେଇଥାନ୍ତି। ଆପଣ ଦେଖିବେ ଏନେଇ ମଧ୍ୟ ପୂର୍ବରୁ ତଥ୍ୟ ଆସିଛି। ତେଣୁ ଏଇ 242 ମଧ୍ୟରୁ 44ଟି ନିଜସ୍ୱ ଗାଡି ଏବଂ 198ଟି ମଧ୍ୟ ଭଡା ଗାଡି ରହିଛି, ଯେଉଁଥିରେ ମଧ୍ୟ ପିୟୁସିସି ମଧ୍ୟ ନାହିଁ। ଅନ୍ୟପଟେ ଦେଖିବେ ଯୋଉ ଏଇ ଗାଡି ଗୁଡ଼ିକର ମଧ୍ୟ ପିୟୁସିସି ଅବଧି 2025 22 ଡିସେମ୍ବରରୁ ମଧ୍ୟ ଶେଷ ହୋଇଛି। ଅର୍ଥାତ୍ ଦେଖିବେ ବର୍ତ୍ତମାନ ମଧ୍ୟ ଫେବୃଆରୀ ମଧ୍ୟ ଶେଷ ହେବାକୁ ବସିଲାଣି, କିନ୍ତୁ ୟାର ଭିତରେ 3 ମାସ ହେବ ଏମାନଙ୍କର ମଧ୍ୟ ପିୟୁସିସି ନାହିଁ। ତେଣୁ ଏଇ ଦେଖିବେ ସରକାର ଗୋଟେ ପଟେ ଜନତାଙ୍କ ପ୍ରତି ମଧ୍ୟ କଠୋର ହେଉଛନ୍ତି, ପିୟୁସିସି ବାଧ୍ୟତାମୂଳକ କରାଯାଉଛି। ପିୟୁସିସି ନହେଲେ ଆଗକୁ ମଧ୍ୟ ସରକାର ଆହୁରି କଠୋର ହେବେ, କାରଣ ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ସମୟ ଅବଧି ଦେଇଛନ୍ତି କି ମଧ୍ୟ ଯୋଉମାନଙ୍କର ପିୟୁସିସି ନ ହବ ପେଟ୍ରୋଲ ମିଳିବନି। ପରେ ଲୋକଙ୍କର ଆକ୍ରୋଶ ଦେଖାଗଲା, ତାକୁ ନେଇ ମଧ୍ୟ ସରକାର ସଚେତନ ହେଲେ ଏବଂ କିଛି ସମୟ ମଧ୍ୟ ଦେଲେ, ଏ ଅବଧି ମଧ୍ୟ ବଢାଇଲେ। ଆଉ ଏଇ ଭିତରେ ସରକାର ବିଭାଗ ପୁଣି ପରିବହନ ବିଭାଗ ଏଇ ଯୋଉ ତଥ୍ୟ।